ଏପଟେ ମହାନଦୀରେ ବନ୍ୟା ଜଳ ବଢ଼ିବାରୁ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଟକଣା ଆଦିବାସୀ ସାହି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁକୁ ସଂଯୋଗ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ 20ରୁ ଅଧିକ ପରିବାର ଜଳବନ୍ଦୀ ହୋଇପଡ଼ିଛନ୍ତି। ଜଳବନ୍ଦୀ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଜଗତସିଂହପୁର ପ୍ରତିନିଧି। ମନୋଜ, କିଭଳି ଦେଖୁଛନ୍ତି, ଜଳବନ୍ଦୀ ଅବସ୍ଥାରେ ଏବେ ବି ଅନେକ ଗାଁ ରହିଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ରିଲିଫ ସାମଗ୍ରୀ ପଠାଯାଉଛି, ସାହାଯ୍ୟ ସହାନୁଭୂତି ଲୋକଙ୍କୁ ଦିଆଯାଉଛି, ସେମାନଙ୍କୁ ଯେଉଁ ଆଶ୍ରୟସ୍ଥଳ କରାଯାଇଛି ସେଠାରେ ରଖାଯାଉଛି, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ସେଭଳି ଲୋକଙ୍କୁ ପ୍ରଶାସନ ଏତେବେଳ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମେ ପୂର୍ବ ବୁଲେଟିନରେ ଯାହା ଦେଖାଉଥିଲୁ, ତିର୍ତ୍ତୋଲର ମହାନଦୀରେ ବନ୍ୟା ଜଳ ବଢ଼ିବା ଯୋଗୁଁ କୋଟକଣା ଗାଁରେ ପାଣି ପଶିଥିଲା ଏବଂ ଏ ଦୃଶ୍ୟ ଆମେ ଆଉ ଗୋଟିଏ ଗାଁର ଦୃଶ୍ୟ ଦେଖାଉଛେ, ତିର୍ତ୍ତୋଲ ଆଦିବାସୀ ସାହି। ଏଠି ଆହୁରି ପରିସ୍ଥିତି ସଙ୍ଗୀନ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଘର ଭିତରେ ମଧ୍ୟ ପାଣି ପଶିଛି, ଯାହାଫଳରେ ସେମାନେ ମଧ୍ୟ ରୋଷେଇବାସ କରିପାରୁନାହାନ୍ତି। ଏ ଚୁଲିରେ ମଧ୍ୟ ଚୁଲି ବୁଡ଼ିବା ଆରମ୍ଭ କରିଛି, ଆସବାବପତ୍ର ମଧ୍ୟ ବୁଡ଼ିଛି, ଘର ଭିତରେ ପାଣି ପଶିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ ବା କୌଣସି ପ୍ରଶାସନିକ ଅଧିକାରୀ ଇଏ ଗାଁରେ ପହଞ୍ଚି ପାରିନାହାନ୍ତି। ଏବଂ ଆପଣ ଦେଖୁଛନ୍ତି, ଧୀରେ ଧୀରେ ପାଣି ମଧ୍ୟ ଜଳସ୍ତର ବଢ଼ିବାରେ ଲାଗୁଛି। ଆଜି ଦିନ 10ଟାରୁ 11ଟା ଭିତରେ ପାଣି ମାଡ଼ିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆହୁରି ମଧ୍ୟ ସଙ୍ଗୀନ ଦୃଶ୍ୟ କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଆମର ଅଗଣିତ ଦର୍ଶକମାନଙ୍କୁ। ଏଥର ମହାନଦୀରେ ବନ୍ୟା ଆସିବା ପରେ ଇଏ ହେଉଛି ତିର୍ତ୍ତୋଲ ଅଞ୍ଚଳ ପାଇଁ ପ୍ରଥମ ପରିସ୍ଥିତି, ପ୍ରଥମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଏଠି ମଧ୍ୟ ଜଙ୍ଘେ ଲେଖା ପାଣି ହେଉଛି ଏବଂ ଘର ଭିତରେ ମଧ୍ୟ ଆଣ୍ଠିଏ ଲେଖାଏଁ ପାଣି ଏବଂ ଘର ଭିତରୁ ଅନେକ ଲୋକ ମଧ୍ୟ ନଦୀବନ୍ଧକୁ ଯାତାୟାତ କରିଛନ୍ତି। ଆହୁରି ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନେ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ଘର ଛାଡ଼ି ଯାଇନାହାନ୍ତି। ଇଏ ହେଉଛି ଘର ଭିତରର ଦୃଶ୍ୟ। ଏଠି ପାଣି ଆପଣ ଦେଖିପାରୁଛନ୍ତି, ଆଣ୍ଠିଏ ଲେଖା ପାଣି ପଶିଛି ଏବଂ ଏ ଘରେ ମଧ୍ୟ ଲୋକେ ଆଶ୍ରୟ ମଧ୍ୟ ନେଇକି ରହିଛନ୍ତି। ଘରରେ ଭିତରର ଦୃଶ୍ୟ ଆପଣ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖଟ ଉପରେ ମଧ୍ୟ ଜିନିଷପତ୍ର ଥୋଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେମାନେ ଯାହା ଅନୁମାନ କରାଯାଉଛି ବାହାରି ଯିବେ। ଏବଂ ଏ ଗୋଟିଏ ଘରର ଦୃଶ୍ୟ ନୁହେଁ, ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଘର ଲୋକଙ୍କର ଘର ଭିତରେ ପାଣି ପଶିଛି ଏବଂ ଧୀରେ ଧୀରେ ବନ୍ୟା ଜଳ ବୃଦ୍ଧି ପାଉଛି। ଯେହେତୁ ଆଉ କିଛି ସମୟ ପରେ ସନ୍ଧ୍ୟା ହେବ, ତେଣୁ ସନ୍ଧ୍ୟା ପୂର୍ବରୁ ଏମାନଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଏଭଳି ପରିସ୍ଥିତିରେ ନ ରହିକି ସେମାନେ ଯେଉଁ ଆଶ୍ରୟସ୍ଥଳ କରାଯାଇଛି ସେଠିକି ମଧ୍ୟ ଯିବା ପାଇଁ ଅନୁରୋଧ କରୁଛୁ। ଏବଂ ଏ ଦୃଶ୍ୟ ହେଉଛି ତିର୍ତ୍ତୋଲ, ଯେଉଁ ତିର୍ତ୍ତୋଲ ଆଦିବାସୀ ସାହିର ଦୃଶ୍ୟ ଏବଂ ଯାହାଫଳରେ ଏଠି ବ୍ୟାପକ ଅଞ୍ଚଳ ଧୀରେ ଧୀରେ ଜଳମଗ୍ନ ହେଇଛି। ଏ ଘର ଭିତରର ଦୃଶ୍ୟ, ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ସିଧାସଳଖ ଦୃଶ୍ୟ। ଏବଂ ଏଠି ଲୋକମାନେ ଆଜି ସକାଳ 10ଟାରୁ 11ଟା ଭିତରେ ଯେହେତୁ ପାଣି ମାଡ଼ି ଆସିଲା ଏବଂ କୌଣସି ଆସବାବପତ୍ର ମଧ୍ୟ ଘର ଭିତରୁ ଏମାନେ ବାହାର କରିପାରିନାହାନ୍ତି।
ପ୍ରଶାସନ ତରଫରୁ ଯେଉଁ ଯେଉଁ ସାହାଯ୍ୟ କରିବା କଥା ଏଠାରେ କରାଯାଇ ନାହିଁ, ତେଣୁ ଆମେ ଆଶା କରୁଛୁ ଯେ ପ୍ରଶାସନ ଯଥାଶୀଘ୍ର ଏହି ଘଟଣାରେ ହସ୍ତକ୍ଷେପ କରି ଲୋକମାନେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ତାଙ୍କ ପାଇଁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିବେ ଏବଂ ଯେଉଁ ଲୋକମାନେ ପଶିଛନ୍ତି, ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଆଶ୍ରୟସ୍ଥଳୀ କରାଯାଇ ସେଠାକୁ ଚାଲିଯିବାକୁ ଅନୁରୋଧ ମଧ୍ୟ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ମନୋଜ।